ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାଙ୍କର ସନ୍ଦେହ ବର୍ଷାଙ୍କ ଉପରକୁ ଗଲା ଆଉ ଡାଇରେକ୍ଟ ସେ ତାଙ୍କଠାରୁ ପଚାରିକି ଦୋଷ ଦେଲେ ଯେ ଲିପିକା ବର୍ଷାକୁ ଯେ ତମେ ହିଁ ମୋର ଏସବୁ ହେଉଥିବା କାରଣ ପଛରେ ଦାୟୀ। ଏକଥା ଶୁଣିକି ଦୁଇ ଶାଶୁଙ୍କ ମନ ହେଲା ଖୁସି ଆଉ ବର୍ଷା ହେଲେ ଆଶ୍ଚର୍ଯ୍ୟ। ଯେତେବେଳେ ଲିପିକା ଆସିକି ବର୍ଷାଙ୍କ ରୁମ୍କୁ ପଚାରୁଛନ୍ତି, ଆଉ ଅପା, ମୋତେ ମାମୁନଙ୍କ ଠାରୁ ଏ ରସିଦଟା ମିଳିଲା, ଯେଉଁ ଶାଢ଼ୀରେ ବିଚ୍ ହେଇଥିଲା ସେଇ ରସିଦ ତମ ନାଁରେ ଆସିଛି, ଆଉ ତମେ କ'ଣ ମୋର ସତରେ ଯାହା ବି ହେଉଥିଲା ଆଜି ପର୍ଯ୍ୟନ୍ତ ସବୁଥିରେ ଦାୟୀ ଅଛ? ଏ କଥା ଶୁଣିକି ବର୍ଷା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ବସିଲା ସ୍ଥାନରୁ ଉଠି ଯାଉଛନ୍ତି। କହୁଛନ୍ତି, ଲିପିକା, ତୁ କ'ଣ କହିବାକୁ ଚାହୁଁଛୁ? ସତ କହ, କ'ଣ କହୁଛୁ? ନା, ଆଜି ପର୍ଯ୍ୟନ୍ତ ଯାହା ବି ମୋ ସହିତ ହେଉଥିଲା ଏସବୁ ପଛରେ କ'ଣ ତମେ ହିଁ ଦାୟୀ ଥିଲ? ଏ କଥା ଶୁଣିକି ବର୍ଷା ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କ ଦୁଇ ଶାଶୁଙ୍କ ମନ ହେଲା ଖୁସି। ଯେତେବେଳେ ସମସ୍ତେ ପରିବାରରେ ସମସ୍ତେ ଅଛନ୍ତି, ପୂଜା ପାଇଁ ସମସ୍ତେ ନାଲି ଶାଢ଼ୀ ପିନ୍ଧିକି ଆସିଛନ୍ତି। ସମସ୍ତେ ଆୟୁଷ୍କ ଆଉ ତାଙ୍କ ବାପାଙ୍କ ଉପରକୁ ବିରକ୍ତ ହେଉଛନ୍ତି ଯେ ଲିପିକା କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି। ଲିପିକା ସେଇ ସମୟରେ ଧଳା ଶାଢ଼ୀ ପିନ୍ଧିକି ଆସିଛନ୍ତି। ଆସିଥିବାରୁ ତାଙ୍କ ଘରକୁ ଆସିଥିବା ସବୁ ଶାଶୁ ଆଉ ବୋହୂମାନେ କହୁଛନ୍ତି, ତମର ବୋହୂର ଏଇ କ'ଣ ସଂସ୍କାର? ଏଥରେ ନାଲି ଶାଢ଼ୀ ସମସ୍ତେ ପିନ୍ଧିକି ଆସନ୍ତି ଆଉ ଏ ଧଳା ଶାଢ଼ୀ କ'ଣ ପାଇଁ ଆଣିକି ଆସିଛ? ସେଇ ସମୟରେ ଲିପିକା କହିବାକୁ ଚାହୁଁଛନ୍ତି ଯେ କହିଲେ, ମୋତେ ମା ଯେଉଁ ଶାଢ଼ୀ ଦେଇଥିଲେ ଆଉ ସେଇ ଶାଢ଼ୀ ହିଁ ଏଇ ଶାଢ଼ୀ, ଆଉ ସେଥିରୁ ବିଚ୍ ପଳେଇ ଯାଇଛି, ମୁଁ କେମିତି କିଛି ଜାଣିନାହିଁ, କିନ୍ତୁ ସକାଳୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛି। ତାପରେ ପ୍ରତିଭା ଆସିକି କହୁଛନ୍ତି, ତା ମାନେ କ'ଣ ତୋର ରାତିରେ ତୋ ଶାଢ଼ୀରେ କିଏ ବିଚ୍ କରିଦେଲା ଆଉ ତୁ ଏଇ କଥା କହିବାକୁ ଚାହୁଁଛୁ? ନା, ମୁଁ ସତ କଥା ତ କାହାକେ କହିପାରିବିନି, କିନ୍ତୁ ମୋତେ ପ୍ରମାଣ ଦରକାର, ପ୍ରମାଣ ମିଳିଲେ ହିଁ ମୁଁ ଯାହା କରିବି। ଏ କଥା କହୁଛନ୍ତି। ଏବେ ତାପରେ ତାଙ୍କ ଶାଶୁମାନେ କହୁଛନ୍ତି ଯେ ପ୍ରତିଭା, ତୁ କ'ଣ ତୋ ବୋହୂକୁ ଏଇ ଶାଢ଼ୀ ଦେଇଥିଲୁ? ବୋହୂମାନଙ୍କୁ ତ ନାଲି ଶାଢ଼ୀ ଦେବା ଉଚିତ, ଆଉ ତୁ କ'ଣ ଏ ଶାଢ଼ୀ ଦେଇଥିଲୁ? କେମିତି ଏସବୁ କରିପାରୁଛୁ? ଆଉ ତମେ କହୁଥିଲ ମୋ ବୋହୂ ସଂସ୍କାରୀ ଆଉ ସବୁଥିରେ ପରିପୂର୍ଣ୍ଣ, ଏବେ କ'ଣ ଏମିତି ହିଁ ବୋହୂ ସଂସ୍କାରୀ? ତାପରେ ଏସବୁ ଅଶୁଭ ଆମ ପୂଜାରେ ଆମେ ଆମ ପରିବାରକୁ ତମ ବୋହୂ ପାଇଁ ଅନିଷ୍ଟରେ ପକାଇ ପାରିବୁ ନାହିଁ, ଆଉ ଆମେ ଏସବୁକୁ କେବେ ବି ହେଲେ ସ୍ୱାଗତ କରିପାରିବୁ ନାହିଁ। ଆଉ ଏ କଥାକୁ ନେଇକି ଯେତେବେଳେ ପାଟିଗୋଳ ଚାଲିଛି, ସେଇ ସମୟରେ ପ୍ରକାଶ କହୁଛନ୍ତି, ଯାହା ହେବାର ହେଲାଣି, ଏବେ ପୂଜା ଆରମ୍ଭ କରାଯାଉ। ସେଇ ସମୟରେ ତାଙ୍କ ମା କହୁଛନ୍ତି, ଜେଜେମା ଶାଶୁ କହୁଛନ୍ତି ଯେ ମୁଁ କେବେ ବି ହେଲେ ଏ କଥାକୁ ସ୍ୱାଗତ କରିପାରିବି ନାହିଁ, ଆଉ ଲିପିକା ଏ ପୂଜାରେ ରହିପାରିବ ନାହିଁ, ମୁଁ କାହାକୁ ଅପମାନ ଦେଇକି ଅପମାନ ସହିପାରିବି ନାହିଁ, ଆଉ ସେ ଗୋଟେ କୋଣରେ ଠିଆ ହେଇକି ପୂଜା ଦେଖିବ କିନ୍ତୁ ପୂଜା କରିପାରିବ ନାହିଁ। ବର୍ଷା ଆଉ ଅଲଗା ବୋହୂମାନେ ସମସ୍ତେ ଆଳତି କଲେ ଆଉ ପୂଜା କଲେ। ପୂଜା କରିବା ପରେ ଲିପିକାଙ୍କ ଆଖିରୁ ଲୁହ ବୋହିଲା ଆଉ ସମସ୍ତେ ପ୍ରସାଦ ଦେଇକି ବର୍ଷାକୁ କହିଲେ ପ୍ରସାଦ ଦେବା ପାଇଁ। ସମସ୍ତଙ୍କୁ ପ୍ରସାଦ ଦେଇକି ବର୍ଷା କହିଲେ ଯେ ଆଉ ତୁ ମୋର ଯେଉଁ ସକ୍ସଟା ପୋଡ଼ି ଦେଇଥିଲୁ, ଆଉ ଆଜି ଦେଖ, ଭାଗ୍ୟବଶତଃ ଭଗବାନ ବି ତୋ ସହିତ ସେମିତି କରିଛନ୍ତି, ତୋ ଶାଢ଼ୀର ବିଚ୍ ଚାଲିଯାଇଛି। ଏ କଥାକୁ ନେଇକି ନିଜେ ଲିପିକା ବି ଭାବୁଛନ୍ତି, ସତରେ କ'ଣ ଅପା ମୋ ଶାଢ଼ୀର ବିଚ୍କୁ ଖରାପ କରିଦେଲେ ତାଙ୍କ ସାକ୍ସ ରାଗରେ ମୁଁ ଭୁଲରେ ପୋଡ଼ି ଦେଇଥିଲି ବୋଲି? ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ଯେତେବେଳେ ଆସିକି ନିଜେ ଅନ୍ୟମନସ୍କ ହେଇକି ଲିପିକା ବସିଛନ୍ତି ଘରେ, ସେଇ ସମୟରେ ଆୟୁଷ ନିଜେ ଲ୍ୟାପଟପ୍ ଦେଖୁଛନ୍ତି। କହୁଛନ୍ତି, ଏ ଝିଅର କ'ଣ ପୁଣି ହେଲା? ଆଉ କେଉଁ ଡ୍ରାମା ନ କରିଦିଅନ୍ତୁ, ଆଉ ମୋତେ ଯେମିତି ବି ହେଲେ ଏସବୁକୁ ସାମ୍ନା କରିବାକୁ ପଡ଼ିବ, ଏକଥା କହୁଛନ୍ତି। ତାପରେ ସେ ନିଜେ କିଛି ଦେଖୁଛନ୍ତି ଲ୍ୟାପଟପ୍ରୁ। ଦେଖି ସାରିକି ତାପରେ କହୁଛନ୍ତି ଯେ ମୁଁ ମୋତେ ଠିକ୍ କରିବାକୁ ପଡ଼ିବ ନିଜକୁ ନିଜେ, ନହେଲେ ମୋ ସହିତ କିଛି ବି ହେଲେ ହେଇଯାଇପାରେ ପୁଣି କିଛି ଡ୍ରାମା। ତାପରେ ପାଣି ଆଣିକି ଦେଉଛନ୍ତି, ପାଣି ନିଅ, ପିଇଦିଅ। ନା, ମୁଁ ଠିକ୍ ଅଛି। ନା, ଠିକ୍ ଲୋକମାନେ କ'ଣ ପାଣି ପିଅନ୍ତିନି? ଆୟୁଷ କହୁଛନ୍ତି ଲିପିକାକୁ। ତାପରେ ଗୋଟେ ଗୋଲାପ ଫୁଲରେ ଆଣିକି ଗୋଟେ ଗ୍ଲାସରେ ଥୋଉଛନ୍ତି ଆଉ ସେ ଗ୍ଲାସରେ ଜାଳୁଛନ୍ତି। କହୁଛନ୍ତି, ମୋ ମନ ହେଲା ଏସବୁ କରିବା ପାଇଁ। ତାପରେ ଚୁଇଙ୍ଗମ୍ ଆଣିକି ଦେଉଛନ୍ତି। ନା, ମୋତେ ଗମ୍ ଭଲ ଲାଗେ ନାହିଁ। ନା, ଗମ୍ ତ ଖାଇଲେ ଗମ୍ ହିଁ ଭୁଲିଯିବ, ଆଉ ନିଅ, ଗମ୍ ହିଁ ଖାଇଦିଅ। ଏକଥା ଦେଖିକି ତାପରେ କହୁଛନ୍ତି ଯେ ନିଜ ଭିତରେ ଥିବା ଦୁଃଖ ଚୁଇଙ୍ଗମ୍ ଖାଇଲେ ହଟିଯିବ। ତାପରେ କହୁଛନ୍ତି, ଏଇଟା ବେକାର ଜୋକ୍ ଥିଲା। ନା, ସେ ଜୋକରେ କିଛି ସବୁ ବେକାର ଥାଏ ବୋଲି ସେଇଥିପାଇଁ ସମସ୍ତେ ହସିଥାନ୍ତି। ଏମିତି ହିଁ କହିକି ତାପରେ ଲିପିକାକୁ ହସେଇ ଦେଲେ। ହସେଇ ଦେଲା ପରେ ତାପରେ ଲିପିକା ଟିକେ ହସିଲେ। ତାପରେ ଆୟୁଷଙ୍କର ଫୋନ୍ ଆସିଲା। ବାହାରକୁ ଆସିଲା ପରେ ଦେଖିଲେ ଯେ ଲିପିକା କହୁଛନ୍ତି, ଦେଖିଲେ ଲ୍ୟାପଟପ୍ରେ ସେ ହିଁ ଏସବୁ କରୁଛନ୍ତି। ଏ କଥା କହିଲା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ଏପଟରେ ନିଜେ ଯେତେବେଳେ ଲିପିକା ଅଛନ୍ତି ରୁମ୍ରେ, ସେଇ ସମୟରେ ତାଙ୍କ ଶାଶୁମା, ବର୍ଷା ନାହାନ୍ତି, ପୂଜା କରିବାକୁ ଆକାଶ ସହିତ ମନ୍ଦିରକୁ ଯାଇଛନ୍ତି ଆଉ ମାମୁନ ଘରେ ଅଛି। ସେ ରସିଦଟାକୁ ଆଣିକି ଲିପିକା ବିରୁଦ୍ଧରେ, ବର୍ଷା ବିରୁଦ୍ଧରେ ବର୍ଷାଙ୍କ ରୁମ୍ରେ ଥୋଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେଉଁଠି ଥୋଇବେ ଥୋଇବେ ବୋଲି ଥୋଇ ପାରୁନାହାନ୍ତି। ତାଙ୍କ ଶାଶୁମା ଜଗିକି ରହିଛନ୍ତି ଦୁଆର ମୁହଁରେ। ସେଇ ସମୟରେ ଆସିକି ପହଞ୍ଚିଗଲେ ନିଜେ। ଯେତେବେଳେ ପହଞ୍ଚିଛନ୍ତି ଆୟୁଷ, ସେଇ ସମୟରେ ଜେଜେମା କହୁଛନ୍ତି, ମୋ ଗୁଲୁ କେଉଁଦିନ ମୋ ସହିତ ଦେଖା ହେଉନାହିଁ ନା କଥା ହେଉନାହିଁ, ଆଉ ମୋ ସହିତ ଏମିତି ହିଁ କରୁଛି। ଏ କଥା କହିଲା ବେଳକୁ ବହୁତ ଜୋର ରାଗି ଯାଉଛନ୍ତି ତାଙ୍କ ଜେଜେମା। ମୁଁ ଏବେ କ'ଣ କରିବି, କେମିତି ଗୁଲୁକୁ ଏଠାରୁ ନେଇଯିବି? ସେ ଯଦି ଦେଖିଦେବ ପ୍ରତିଭାକୁ ଘର ଭିତରୁ ବାହାରକୁ ଆସୁଥିବାର, ତାହେଲେ ସନ୍ଦେହ ହେଇଯିବ। ସେଇ ସମୟରେ ମାମୁନ ଘର ଭିତରକୁ ଚାଲି ଯାଉଛନ୍ତି। ତାପରେ ଜେଜେମା ତାଙ୍କର ଲୁଚି ଯାଉଛନ୍ତି ପ୍ରତିଭା। ତାପରେ ସେ ଯେତେବେଳେ ସେ କାଗଜଟିକୁ ପାଉଛନ୍ତି, ତାପରେ କହୁଛନ୍ତି, ମୁଁ ଏଇଟା ଯାଉଛି ରକେଟ୍ କରିକି ଖେଳିବି। ଆଣିକି ରକେଟ୍ କରିକି ଖେଳିଲା ବେଳକୁ ଖେଳୁଛନ୍ତି, ସେଇ ସମୟରେ ପ୍ରତିଭାଙ୍କର ଟେନସନ୍ ବଢ଼ିଯାଉଛି। ଏଇଟା ଯଦି ଅଲଗା କାହା ହାତରେ ପଡ଼ିବ, ତାହେଲେ ବହୁତ ଖରାପ ହେଇଯିବ। ଏଇଟା ଲିପିକା ହାତରେ ହିଁ ପଡ଼ିବା ଦରକାର ଆଉ ବର୍ଷା ଆଡ଼କୁ ସନ୍ଦେହ ଯିବା ଦରକାର, ଏ କଥା ନିଜେ କହୁଛନ୍ତି। ତାପରେ ନିଜେ ଯେତେବେଳେ ଏ କଥା କହୁଛନ୍ତି, ସେଇ ସମୟରେ ଆସିକି ପହଞ୍ଚୁଛନ୍ତି ଆୟୁଷ, ତାଙ୍କ ଆଡ଼କୁ ରକେଟଟି ଯାଉଛି। ତାପରେ ଆସିକି ପହଞ୍ଚୁଛନ୍ତି ଆକାଶ ଆଉ ବର୍ଷା, ବର୍ଷାଙ୍କ ଆଡ଼କୁ ଯାଉଛି। ତାପରେ ଆକାଶ ଧରୁଛନ୍ତି, କହୁଛନ୍ତି, ତମେ ଟାୟାର୍ଡ଼ ହେଇଯାଇଥିବ, ଯାଅ ରୁମ୍କୁ ରେଷ୍ଟ ନିଅ। ତାପରେ ଲିପିକାଙ୍କ ଆଡ଼କୁ ପଡ଼ୁଛି। ଲିପିକା କହୁଛନ୍ତି ଯେ ମୁଁ ଏବେ କ'ଣ କରିବି ୟାକୁ, ଚାଲ ମାମୁନୁ ତମ ସହିତ ଖେଳିବା। ଏପଟେ ଦୁଇ ଶାଶୁ କହୁଛନ୍ତି, ଆମର ଟାର୍ଗେଟ୍ ଠିକ୍ ହେଲା, ଆମକୁ ଭଗବାନ ବି ସାହାଯ୍ୟ କରୁଛନ୍ତି, ଆମ ସହିତ ଭଗବାନ ବି ଅଛନ୍ତି। ଆଉ ଏବେ ଲିପିକା ହାତରେ ପଡ଼ିଲା ରସିଦ। ରସିଦ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆସିକି ପଚାରିଛନ୍ତି ଯେ ଲିପିକାଙ୍କୁ, ଏ କଥା କ'ଣ ସତ? ଆଉ ଦିଦି, ଅପା, ଆଉ ତମେ କ'ଣ ବିଚ୍ ମୋ ଶାଢ଼ୀରୁ କଟେଇ ଦେଇଥିଲ, ଆଉ ଏବେ ଏ ରସିଦ ଆସିକି ବାହାରିଲା ତମ ନାଁରେ, ଏବେ ମୋ ସହିତ ଯାହା ବି ହେଉଥିଲା ତମେ ହିଁ କରୁଥିଲ। ଏ କଥାର ଉତ୍ତର ଏବେ କ'ଣ ଦେବେ ବର୍ଷା? ଆଉ ଏ କଥାକୁ ନେଇକି କ'ଣ ଘଟିବ କି କିଛି ବିରୁଦ୍ଧରେ କିଛି ଦୁର୍ଘଟଣା ଆଉ ଘଟଣା, ଯାହାକୁ ଏବେ ମନରେ ପ୍ରଶ୍ନ ଉଠିଛି ଲିପିକାଙ୍କର, ୟା ଉତ୍ତର କ'ଣ ବର୍ଷା ଦେଇପାରିବେ? ଆଉ ଦୁଇ ଶାଶୁଙ୍କର ପ୍ଲାନ୍ ଚକ୍ରାନ୍ତ ଫେଲ୍ କରିପାରିବେ କି ଦୁଇ ଯା ମିଶିକି?